କ'ଣ ହେଇଛି?
ତାକୁ ମାରିଲେ।
ଆମେ ଭାଇ ଭଉଣୀ ଭିତରେ କ'ଣ ଆମ ମନା ମନାନ୍ତର ହେଇକି ଆମେ ପାଟିଗୋଳ ଭଲ ମନ୍ଦ ଲାଗେ।
ସାର୍, ନମସ୍କାର।
ମତେ ଯାଇକି ସାର୍ ହାତ ଉଠେଇଛି ଯାଇକି। ଇଏ କିଏ ହାତ ଉଠେଇ ଆପଣ କହିଛନ୍ତି ସାର୍? କହିଛନ୍ତି କି ଆପଣ? ନାଇଁ ନାଇଁ ସାର୍, ଏଇଟା କଥା ନୁହଁ। କହିଲେ ମତେ ଇଏ କହୁଛନ୍ତି ସାର୍ କହିଲେ।
କ'ଣ ହେଇଛି?
ଆପଣ ପରମିଶନ ଦେଇଛନ୍ତି ତାକୁ?
ସିଏ ଆକ୍ଚୁଆଲି ମୋ ବଡ଼ ଭାଇ। ସିଏ କହୁଛି ଯେ ମୁଁ ହେଉଛି 3 ବର୍ଷ ଲାଗିଗଲାଣି, ମୋତେ ଛାଡ଼ିକି ଯାଇଛି, ପୁଣି ପଇସା ମାଗୁଛି, ପଇସା ମାଗୁଛି, କହୁଛି 10,000 ଟଙ୍କା ଦେ, ମୁଁ ହେଉଛି ତତେ ନହେଲେ ତତେ ହାତୁରେ ମାରିଦେବି। ଏଇଟା ତ ଗୋଟେ ଇଏ ଧରିଛି, ପୁଣି ହାତୁଡ଼ିରେ ମୋତେ ମାରିବ ବୋଲି। ମୁଁ କହିଲି ସିଏ ଜଷ୍ଟ ଆସି ବଞ୍ଚିବାକୁ କହୁଛନ୍ତି, ବଞ୍ଚିବାକୁ କହୁଛନ୍ତି। ସିଏ ହେଉଛି ମୋତେ ପୁଣି କହୁଛି ମାରିବି ତତେ, ମୁଣ୍ଡ ଫଟେଇଦେବି। ପୁଣି ରାଣ୍ଡି କହୁଛି, ବଡ଼ ଭାଇ ହେଇକି ମୋତେ ରାଣ୍ଡି କହୁଛି।
3 ବର୍ଷ।
ଆଚ୍ଛା, କ'ଣ ଘଟଣା କ'ଣ?
3 ବର୍ଷ ହେଲାଣି ଝିଅ ଜୋଇଁ ଇଏ ତାଙ୍କ ସହିତ ସଟଲ ହେଇକି ମୋତେ ମାରିବାକୁ ଚେଷ୍ଟା କରିଥିଲେ।
ଆମେ ସାନ, ଆମେ କ'ଣ ତାକୁ ମାରିବୁ?
ଆଉ ତାପରେ ସାର୍ଙ୍କ ଧମକ ଦେଇକି ମୋତେ ଆ ଭିତରେ ପୁରେଇ ଦଉନାହାନ୍ତି।
ଆଚ୍ଛା, ଏଇ ଯୋଉ ବାବୁ ଆପଣ ମାରିଲେ ତାଙ୍କୁ?
ଇଞ୍ଜିନିୟରଙ୍କ ଧମକ ଦେଇକି। ହେଲା କି?
ନାଇଁ ବା,
ମତେ ହାତ ଉଠେଇକି ମାରିଛନ୍ତି। ଏଇ ଯୋଉ ଲୋକ ଅଛନ୍ତି, ଡ୍ରାଇଭର ଅଛନ୍ତି ସାର୍ଙ୍କର,
ରାଣ୍ଡି କହିଲା, ମୁଁ ତାକୁ ଟାଣିଲି।
କିଏ କହିଲେ?
ମତେ ହାତ ଉଠେଇକି ମାରିଛନ୍ତି।
ଓ ତା ଭଉଣୀ କହୁଛି ରାଣ୍ଡି କହୁଛି। ମୁଁ ଏଇନା ଟାଣି, ମୁଁ କହିଲି ଏଠି ଭାଷା ଭାଷା ଏଇଟା ଠିକ ଭାଷାଟା।
ଆଚ୍ଛା, ଏ ଯୋଉ ଭାଷା କହିଲୁ ଏମିତି ଭଉଣୀ।
ଭାଷା କହିବାର କାରଣ ଅଛି। 3 ବର୍ଷ ହେଲାଣି ମୋତେ ମେଣ୍ଟାଲ ଟର୍ଚର କରି ଭଲ ମନ୍ଦ କରି, ଆପଣ ନିଜେ ଚିନ୍ତା କରନ୍ତୁ, ମୋତେ ମେଣ୍ଟାଲ ଟର୍ଚର କରି ଗୁଣ୍ଡା ଲଗେଇ ମୋତେ ମାରି ମୋତେ ବିଦା କରିଛନ୍ତି। 3 ବର୍ଷ ହେଲା ମୁଁ କାହିଁକି ଏଠି ନାହିଁ? ମୋର ସଂସ୍ଥା ଥିଲା OICT computer education ଥିଲା। ମୁଁ ମିଡ଼ିଆ ଚ୍ୟାନେଲରେ ବି କାମ କରୁଛି। ମୁଁ କାହିଁକି ଏଠି ଡରିକି ଆସୁନି? ମୋତେ ମରେଇବେ ବୋଲି ଏ ଝିଅ ଜୋଇଁ ଭଲ ମନ୍ଦ ମୋତେ ମରେଇକି, ଇଏ ବି ସଟଲ ଅଛି ସାନ ଭଉଣୀ।
ଜ୍ୱାଇଁ କିଏ ଆପଣ? ଭେଣେଇ କିଏ?
ଭେଣେଇ ଅଛନ୍ତି ସୁଶାନ୍ତ ଅଛନ୍ତି, ତାପରେ ଡଲି, ତାପରେ ଗୀତା। ହେଲା କି? ଏଇଭଳିଆ କରି ମୋତେ ମରେଇବାକୁ ଚେଷ୍ଟା କରୁଛନ୍ତି। ସାର୍ଙ୍କ ନାଁରେ ମୋତେ ଛାଡ଼ୁନାହାନ୍ତି ଆ ଭିତରୁ।
ତାଙ୍କ ଅବସ୍ଥା ଏଇଆ। ସେ ଆକ୍ଟିଂ କରିବାରେ ବହୁତ ମାନେ ଏକ୍ସପର୍ଟ, ଓସ୍କାର ଆକ୍ଟିଂ ମିଳିବାକୁ।
ଆଚ୍ଛା ଆଚ୍ଛା।